ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ। ଶ୍ରୀଲଙ୍କା ବିଷୟରେ କହିବି। ଶ୍ରୀଲଙ୍କା ଉପରେ ଆମ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବନେଇ ସାରିଛୁ, ଶ୍ରୀଲଙ୍କା କେମିତି ଏକ୍ସପୋର୍ଟ କରିବେ। ତ ଆଜିର ଟପିକ୍ରେ ଶ୍ରୀଲଙ୍କାରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ ତା ଉପରେ କହିବି। ସେକେଣ୍ଡ ଏପିସୋଡ଼ରେ, ସେକେଣ୍ଡ ଭାଗରେ ଶ୍ରୀଲଙ୍କାରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ ଆପଣ। ତ ଫାର୍ଷ୍ଟ ଟପିକ୍ରେ କହିଥିଲି ଶ୍ରୀଲଙ୍କାରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଆଜିର ଟପିକ୍ରେ କହିବି ଶ୍ରୀଲଙ୍କାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ ଥ୍ରୁ ନ୍ୟୁଜ୍ ପେପର, ଟିଭି, ରେଡ଼ିଓ station ଦ୍ୱାରା। ତ ଶ୍ରୀଲଙ୍କାର କଲମ୍ବୋରେ ବହୁତ ସାରା ଏକ୍ସପୋ ହୁଏ। ଏକ୍ସପୋ ମାନେ ଏକ୍ଜିବିସନ୍, ପ୍ରଦର୍ଶନୀ ହୁଏ। ସେଥିରେ ୱାର୍ଲଡ ୱାଇଡ଼ ଗ୍ଲୋବାଲ କମ୍ପାନୀମାନେ ନିଜ ନିଜର ପ୍ରଡ଼କ୍ଟ ସର୍ଭିସେସକୁ ନେଇକି ଆସିଥାନ୍ତି ଆଣ୍ଡ ଡିସପ୍ଲେ କରିଥାନ୍ତି ଶ୍ରୀଲଙ୍କାର କଲମ୍ବୋରେ। ଯଦି ଆପଣ ଏକ୍ସପୋରେ ଭାଗ ନେବେ, ଏନି କଣ୍ଟ୍ରି, ଶ୍ରୀଲଙ୍କା ହେଉ, ଆମେରିକା ହେଉ, କାନାଡ଼ା ହେଉ, ଏନି କଣ୍ଟ୍ରିରେ ଯଦି ଆପଣ ପଇସା ଟିକେ ଖର୍ଚ୍ଚ କରିବେ, ପ୍ରଦର୍ଶନୀରେ ୟାନି ଏକ୍ସପୋରେ, ଏକ୍ଜିବିସନରେ ଭାଗ ନେବେ, ପାର୍ଟିସିପେଟ୍ କରିବେ, ତ ଆପଣଙ୍କୁ 101% ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ଶ୍ରୀଲଙ୍କାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଫାର୍ଷ୍ଟ ହେଲା ଆପଣଙ୍କୁ ସେଠିକାର ପ୍ରଦର୍ଶନୀ, ସେଠିକାର ଏକ୍ସପୋରେ ଜଏନ୍ କରିବାକୁ ପଡ଼ିବ। ତ ଏକ୍ସପୋରେ ଜଏନ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ପୁରା ବର୍ଷ ପ୍ରତି ମାସରେ କଲମ୍ବୋରେ ଏକ୍ସପୋ ହୁଏ। ଆପଣ ଗୁଗଲ ଦ୍ୱାରା, ଗୁଗଲ ସର୍ଚ୍ଚ ଦ୍ୱାରା ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିକି ବୁକିଂ କରିବାକୁ ପଡ଼ିବ। ବୁକିଂ କରିକି ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। ତ ପାର୍ ଯେଉଁ ଏକ୍ଜିବିସନ୍ ସେଥିରେ ହୁଏ, ଖର୍ଚ୍ଚ କେତେ ହୁଏ? ତ 5 ଲକ୍ଷରୁ 10 ଲକ୍ଷ ଖର୍ଚ୍ଚ ହୁଏ ପାର୍ ଏକ୍ଜିବିସନ୍ରେ। ସେଥିରେ ଆପଣଙ୍କୁ ଗୋଟେ ଷ୍ଟଲ୍ ବୁକ୍ କରିବାକୁ ପଡ଼ିବ। ଷ୍ଟଲ୍ରେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍କୁ ଡିସପ୍ଲେ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ଦିନରୁ 4 ଦିନ ଏକ୍ସପୋ ହୁଏ। ସେଥିରେ ଶ୍ରୀଲଙ୍କାର ଲୋକାଲ୍ ଷ୍ଟାଫ୍କୁ ହାୟାର କରିବାକୁ ପଡ଼ିବ। ସେମାନେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଏକ୍ସପ୍ଲେନ୍ କରିବେ। ସେଠି ୱାର୍ଲଡ ୱାଇଡ଼, ଶ୍ରୀଲଙ୍କା ଆଣ୍ଡ ଗ୍ଲୋବାଲି ଲୋକମାନେ, ଇମ୍ପୋର୍ଟର୍ସ ମାନେ ଆସନ୍ତି। ସେମାନେ ଆପଣଙ୍କ ପ୍ରଡ଼କ୍ଟ ଦେଖିବେ। ଦେଖିଲା ପରେ ଯଦି ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆପଣଙ୍କୁ କହିବେ କି ଆମେ ଆପଣଙ୍କ ପ୍ରଡ଼କ୍ଟ କିଣିବୁ। ସେମାନେ ଆପଣଙ୍କୁ ପ୍ରପୋଜାଲ୍ ଦେବେ, ଆପଣ ତାକୁ କମ୍ପାନୀ ପ୍ରୋଫାଇଲ୍ ଦେବେ, ବିଜନେସ୍ କାର୍ଡ଼ ଦେବେ। ଏଇଭଳିଆ ଭାବରେ ଏକ୍ସପୋ ଯଦି ଆପଣ ଜଏନ୍ କରିବେ, ଏକ୍ଜିବିସନ୍ ଜଏନ୍ କରିବେ, ତ ଆପଣଙ୍କୁ ଶ୍ରୀଲଙ୍କାରୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ଯଦି ଶ୍ରୀଲଙ୍କାରେ ଆପଣ ଏକ୍ସପୋରେ ଜଏନ୍ କରିବା ପାଇଁ ଚାହାନ୍ତି ଶ୍ରୀଲଙ୍କାରେ, ତାହେଲେ ଆପଣ ଆମ କମ୍ପାନୀକୁ, ମୋତେ ଆପଣ କହିପାରନ୍ତି କି ଶ୍ରୀଲଙ୍କାରେ ଏକ୍ସପୋ ଜଏନ୍ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ କହିଦେବି କେଉଁ ମାସରେ କେଉଁ ପ୍ରଡ଼କ୍ଟର ଏକ୍ଜିବିସନ୍ ହେବ, ଏକ୍ସପୋ ହେବ, ତାକି ସେଇ ମାସରେ ଆପଣ ବୁକିଂ କରିକି ସେଇ ମାସରେ ଆପଣ ଯାଇକି ଏକ୍ଜିବିସନ୍ରେ ଜଏନ୍ କରିପାରନ୍ତି, ପାର୍ଟିସିପେଟ୍ କରିପାରନ୍ତି। ପୁରା ମୁଁ ଆପଣଙ୍କୁ ଡିଟେଲ୍ସରେ କରିକି ଦେବି, ବୁକିଂ କରିକି ଦେବି। ସେଥିପାଇଁ ଆପଣଙ୍କୁ କିଛି ଫିସ୍ ଦେବାକୁ ପଡ଼ିବ ଆମ କମ୍ପାନୀକୁ। ଇଏ ହେଲା ଏକ୍ସପୋରେ। ସେକେଣ୍ଡ ହେଲା କ'ଣ କରିବାକୁ ପଡ଼ିବ? ଶ୍ରୀଲଙ୍କାରେ କରିବ 30ଟା ତାଙ୍କର ନ୍ୟୁଜ୍ ପେପର ଅଛି, ସିଂହଲ, ତାମିଲ, ଇଂଲିଶରେ, ତିନିଟା ଭାଷାରେ ତାଙ୍କର 30ଟା ନ୍ୟୁଜ୍ ପେପର୍ସ ଅଛି। ଆଉ ଛଅଟା ଟିଭି ଷ୍ଟେସନ୍ ଅଛି, ଛଅଟା ରେଡ଼ିଓ ଷ୍ଟେସନ୍ ଅଛି, ଆଉ ଅଲମୋଷ୍ଟ 10ଟା ବ୍ଲଗ୍ ଆର୍ଟିକଲ୍ ୱେବସାଇଟ୍ସ ଅଛି। ତ ଏଇସବୁ ସାଇଟ୍ସରେ ଯଦି ଆପଣଙ୍କ ପାଖରେ ଟିକେ ପଇସା ଆପଣ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଏଇସବୁ ସାଇଟ୍ସରେ, ଏଇସବୁ ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପେପରରେ କିମ୍ବା ଅନଲାଇନ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତ ଫାର୍ଷ୍ଟ ଆମେ କଥା ହେବା ଶ୍ରୀଲଙ୍କାର ଯେତିକି ସବୁ ନ୍ୟୁଜ୍ ପେପର, 30ଟା ନ୍ୟୁଜ୍ ପେପର ଅଛି, ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପେପର। ସେସବୁ ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପେପର ବି ଅନଲାଇନ୍ ସାଇଟ୍ସ ଅଛି, ଅନଲାଇନ୍ ୱେବସାଇଟ୍ସ ଅଛି। ଆପଣ ଓଡ଼ିଶାରେ ଦେଖିଥିବେ ସମାଜ, ଧରିତ୍ରୀ, ଯେତେ ସବୁ ନ୍ୟୁଜ୍ ପେପର୍ସ ଅଛି, ତା'ର ଅନଲାଇନ୍ ୱେବସାଇଟ୍ସ ବି ଅଛି। ତ ଅନଲାଇନ୍ ୱେବସାଇଟ୍ରେ ଆପଣ ପଢ଼ିପାରନ୍ତି କିମ୍ବା ଆପଣ ନ୍ୟୁଜ୍ ପେପର କିଣିକି ବି ପଢ଼ିପାରନ୍ତି। ସେଭଳିଆ ଶ୍ରୀଲଙ୍କାରେ 30ଟା ନ୍ୟୁଜ୍ ପେପର ଅଛି, ଇଂଲିଶ, ସିଂହଳ ଆଣ୍ଡ ତାମିଲରେ ନ୍ୟୁଜ୍ ପେପର୍ସ ଅଛି। ତ ତାର ଶ୍ରୀଲଙ୍କାର ଯେତିକି ନ୍ୟୁଜ୍ ପେପର୍ସ ଅଛି ଆଉ ବ୍ଲଗ୍ ସାଇଟ୍ସ ଅଛି ଆଉ ଟିଭି ଷ୍ଟେସନ୍, ରେଡ଼ିଓ ଷ୍ଟେସନ୍ର ମୁଁ ଲିଷ୍ଟ କରିକି ଆପଣ ଦେଖାଉଛି। ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ କିମ୍ବା ଆପଣ ନୋଟ୍ ପ୍ୟାଡ଼୍ରେ ଆଗେ ଲିଷ୍ଟ କରିଦିଅନ୍ତୁ।
ଶ୍ରୀଲଙ୍କାର ନ୍ୟୁଜ୍ ପେପର, ଟିଭି, ରେଡିଓ ଷ୍ଟେସନ୍ ଆପଣ ଦେଖାଇଦେଲି। ତ ଆପଣ କ'ଣ କରିବେ? ୱାନ୍ ବାଇ ୱାନ୍ ନ୍ୟୁଜ୍ ପେପରକୁ ଖୋଲନ୍ତୁ। ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ୱାନ୍ ବାଇ ୱାନ୍ ନ୍ୟୁଜ୍ ପେପରକୁ ଓପନ୍ କରନ୍ତୁ, ଲଗ୍ଇନ୍ କରନ୍ତୁ। ତ ଅଗର ସିଂହଲ କିମ୍ବା ତାମିଲ ଲାଙ୍ଗୁଏଜରେ ଥାଏ, ଯଦି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୁଗଲ କ୍ରୋମ୍ ୟୁଜ୍ କରିଥାନ୍ତି, ତ ଗୁଗଲ କ୍ରୋମ୍ ୟୁଜ୍ କଲେ ସିଂହଲ, ତାମିଲ ୱେବସାଇଟ୍କୁ, ନ୍ୟୁଜ୍ ଚ୍ୟାନେଲକୁ, ନ୍ୟୁଜ୍ ସାଇଟ୍କୁ ଆପଣ ରାଇଟ୍ କ୍ଲିକ୍ କରିକି ଇଂଲିଶରେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। ତ ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ ହେଲା ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ। ତ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ଆପଣ ଏଇସବୁ ୱେବସାଇଟ୍ରେ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆପଣ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ମାନେ ଆପଣଙ୍କର ପ୍ରଡ଼କ୍ଟ ସର୍ଭିସେସ୍ର ଗୋଟେ ଡିଜାଇନ୍ ବନାଯିବ, ସେ ବ୍ଲିଙ୍କ ହେବ, ଏଇସବୁ ୱେବସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରାଯିବ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ କ'ଣ ହେବ? ଏଠିକାର ଶ୍ରୀଲଙ୍କାର ଲୋକମାନେ, ଶ୍ରୀଲଙ୍କାର କମ୍ପାନିଜ୍ ମାନେ ଯେତେବେଳେ ଏଇ ନ୍ୟୁଜ୍ ପେପରକୁ ପଢ଼ିବା ପାଇଁ ଆସିବେ, ସେମାନଙ୍କୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ ଅନଲାଇନ୍ ଅନ୍ ସ୍କ୍ରିନ୍ରେ। ସେମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍ ଖୋଲିବ। ତ ଆପଣଙ୍କ ୱେବସାଇଟ୍ରେ ପଢ଼ିବେ, କଣ୍ଟାକ୍ଟ ପେଜ୍ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ। ଇଏ ହେଲା ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ଆପଣ ଏଇସବୁ ଶ୍ରୀଲଙ୍କାର ନ୍ୟୁଜ୍ ପେପରକୁ ପେଡ୍ କରିବାକୁ ପଡ଼ିବ। 6 ମାସର ପେଡ୍ କରିବାକୁ ପଡ଼ିବ ୟା ୱାନ୍ ଇୟର୍ରେ ପେଡ୍ ପଇସା ପେମେଣ୍ଟ କଲା ପରେ ସେମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଦେଖେଇବେ, ତ ଆପଣଙ୍କୁ ବିଜନେସ୍ ଆସିବ। ଇଏ ହେଲା ଗୋଟେ। ସେକେଣ୍ଡ ହେଲା ଆପଣଙ୍କ ପ୍ରିଣ୍ଟ ମିଡ଼ିଆ। ସେଠିକାର ଯେଉଁ ନ୍ୟୁଜ୍ ପେପର ଅଛି, ନ୍ୟୁଜ୍ ପେପର, ଏଇସବୁ ନ୍ୟୁଜ୍ ପେପରରେ ପ୍ରିଣ୍ଟ ବି ବାହାରେ, ପ୍ରିଣ୍ଟ ମିଡ଼ିଆ ବି ବାହାରେ। ପ୍ରିଣ୍ଟ ବାହାରିଲା ପରେ ଆପଣ କ'ଣ କରିବେ? ଏଇସବୁ ପ୍ରିଣ୍ଟ ମିଡ଼ିଆରେ ବିଜନେସ୍ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେବେ। ତ ସବୁ ନ୍ୟୁଜ୍ ପେପରରେ ବିଜନେସ୍ ପେଜ୍ ଥାଏ। ତ ଏଇସବୁ ବିଜନେସ୍ ପେଜ୍ରେ ଆପଣ ସିଂହଳୀ ଲାଙ୍ଗୁଏଜ୍ ୟା ତାମିଲ ୟା ଇଂଲିଶରେ ଆଡ଼ଭର୍ଟାଇଜମେଣ୍ଟ ଦେବେ। ସେଥିରେ ଦେବେ କି ଆପଣ ଜଣେ ଓଡ଼ିଶା କିମ୍ବା ଇଣ୍ଡିଆର ଏକ୍ସପୋର୍ଟର ଅଛନ୍ତି, ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଆଣ୍ଡ ଆପଣ ଶ୍ରୀଲଙ୍କାକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଖୋଜୁଛନ୍ତି ଇମ୍ପୋର୍ଟର୍ସ। ତ ଇଂଲିଶରେ ଦେଲେ ଆପଣ ବନେଇବେ କି "We are a leading export company or we are a leading manufacturing company based in India. Our products are foodstuff or garments, whatever, and we are looking for export to Sri Lanka and we are looking for buyer, we are looking for importer, distributors in Sri Lanka." ଏଭଳିଆ ଇଂଲିଶରେ, ତାମିଲରେ, ସିଂହଳୀ ଭାଷାରେ ଅଲଗା ଅଲଗା ନ୍ୟୁଜ୍ ପେପରରେ ବିଜନେସ୍ ପେଜ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ କରିବେ। ଆପଣଙ୍କ ହ୍ୱାଟ୍ସଅପ୍, ଆପଣଙ୍କ mobile number, email ID, website ଦେବେ। ଦେଲା ପରେ ଶ୍ରୀଲଙ୍କାର ବାୟର୍ସ, ଟ୍ରେଡର୍ସ, ଇମ୍ପୋର୍ଟର୍ସ, ଏକ୍ସପୋର୍ଟର୍ସ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପଢ଼ିବେ। ପଢ଼ିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଶ୍ରୀଲଙ୍କା ଇଏ ବି କରିପାରିବେ କିମ୍ବା ସେଠିକାର ଟିଭି ଷ୍ଟେସନ୍, ରେଡ଼ିଓ ଷ୍ଟେସନରେ ଯଦି ପଇସା ଇନଭେଷ୍ଟମେଣ୍ଟ କରିବେ, ସେଠିକାର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ ସିଂହଳୀ, ତାମିଲ ଆଣ୍ଡ ଇଂଲିଶରେ। ଆଉ ସେଠିକାର ରେଡ଼ିଓ ଷ୍ଟେସନରେ ବି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ କଲା ପରେ ସେମ୍ ଟପିକ୍ରେ, ସେମ୍ କଣ୍ଟେଣ୍ଟରେ, ତ ସେଠିକାର buyers, traders, importers, exporters, distributors ଯେତେବେଳେ ଶୁଣିବେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ତ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ଇଏ ବି ହେଲା ଗୋଟେ ତରିକା। ତାପରେ ଆପଣ ଶ୍ରୀଲଙ୍କା ନିଜେ ଟ୍ରାଭେଲ୍ କରିପାରିବେ। ଶ୍ରୀଲଙ୍କା ନିଜେ ଟ୍ରାଭେଲ୍ କରିକି ଆପଣ ମାର୍କେଟିଂ କରିପାରିବେ। ଶ୍ରୀଲଙ୍କା ଯିବା ପାଇଁ ଇଲେକ୍ଟ୍ରୋନିକ୍ସ ଇ ଭିଜା ଦରକାର ହୁଏ। ତ ଶ୍ରୀଲଙ୍କାନ ଭିଜା ନେଇକି ଆପଣ ତାମିଲନାଡ଼ୁର ଚେନ୍ନାଇରୁ ଫ୍ଲାଇଟ୍ ଧରିବେ। ଆଧା ଘଣ୍ଟା ଭିତରେ, ଆଧା ଘଣ୍ଟାରେ କଲମ୍ବୋ ପହଞ୍ଚିବେ। କଲମ୍ବୋରେ ୱାନ୍ ମନ୍ଥ ରହିପାରିବେ। ମାସେ ରହିକି ସେଠି ଅଲଗା ଅଲଗା କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ତାମିଲ, ଇଂଲିଶ, ସିଂହଳୀ ସେମାନେ ବୁଝନ୍ତି, ଇଂଲିଶ ବି ବୁଝନ୍ତି। ଆପଣ ସେଠି ପହଞ୍ଚିକି ସେଠିକାର ଯେଉଁ ଅନଲାଇନ୍ ୟେଲୋ ପେଜେସ୍ ଦେଖାଇଦେଲି, ୟେଲୋ ପେଜେସ୍ ଦ୍ୱାରା କମ୍ପାନୀକୁ କଣ୍ଟାକ୍ଟ କରିକି ଆପଣ କମ୍ପାନୀକୁ ଡାଇରେକ୍ଟ ଯାଇକି କଣ୍ଟାକ୍ଟ କରିପାରିବେ। ସେଠିକାର କମ୍ପାନୀ, ସେଠିକାର ଫ୍ୟାକ୍ଟ୍ରି, ସେଠିକାର ୱେୟାର ହାଉସେସ୍, ସେଠିକାର shopping mall, shops, grocery, super markets, hyper markets, ଏଇସବୁ ଯାଇକି ଆପଣ ୱାକ୍ ଇନ୍ ପହଞ୍ଚିକି ଆପଣ ପ୍ରୋଫାଇଲ୍ ଦେଇକି, ବିଜନେସ୍ କାର୍ଡ଼ ଦେଇକି, ଆପଣ କଥାବାର୍ତ୍ତା କରିକି, କଣ୍ଟ୍ରାକ୍ଟ ସାଇନ୍ କରିକି ଆସିକି ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ ତ ଶ୍ରୀଲଙ୍କା। ତ ବହୁତ ସାରା ତରିକା ବତେଇଦେଲି, ବହୁତ ସାରା ପ୍ରୋସିଜର, ବହୁତ ସାରା ରାସ୍ତା ବତେଇଦେଲି କେମିତି ଆପଣ ଶ୍ରୀଲଙ୍କାରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ through newspaper advertisement, through newspaper advertisement, through TV, radio advertisement। Expo ଯାଇକି କରିପାରିବେ, ଏକ୍ସପୋରେ ଆପଣ ଜଏନ୍ କରିପାରିବେ, ଆପଣ ନିଜେ ଯାଇକି ମାର୍କେଟିଂ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କୁ ମାର୍କେଟିଂ ଦରକାର ପଡ଼େ, ଦରକାର ଆପଣ ମାର୍କେଟିଂ, ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଏକ୍ସପୋ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ ବି କଣ୍ଟାକ୍ଟ କରିପାରିବେ। ଆମ କମ୍ପାନୀ ଏକ୍ସପୋର୍ଟ ମାର୍କେଟିଂ ପାଇଁ, ଏକ୍ସପୋର୍ଟ ମାର୍କେଟ ପାଇଁ ଆପଣଙ୍କୁ ହେଲ୍ପ କରିବ। ତ ଆମ କମ୍ପାନୀରେ ବି ବହୁତ ସାରେ ଗ୍ଲୋବାଲ୍ ନ୍ୟୁଜ୍ ପେପର ଅଛି, ଯେମିତିକା tradeMyProduct.net, IITBN, OJob.com, Global Morning Post, ଏମିତିକା ବହୁତ ସାରେ କରିବ। ଆମ ପାଖରେ 10ଟା ଉପରକୁ ଗ୍ଲୋବାଲ୍ ନ୍ୟୁଜ୍ ପେପର୍ସ ଅଛି, ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ପେପର୍ସ ଅଛି। ଯଦି ଆପଣ ଆମ କମ୍ପାନୀ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରିପାରନ୍ତି, ଶ୍ରୀଲଙ୍କାକୁ ଟାର୍ଗେଟ୍ କରିବା କିମ୍ବା ୱାର୍ଲଡ ୱାଇଡ଼ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଆମ କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆମ କମ୍ପାନୀର ଗ୍ଲୋବାଲ୍ ନ୍ୟୁଜ୍ ପେପରରେ ଆପଣ କେମିତି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ କିମ୍ବା ଶ୍ରୀଲଙ୍କାରେ ଏକ୍ସପୋରେ କେମିତି ଯିବେ, କେମିତି ଭାଗ ନେବେ କିମ୍ବା ଶ୍ରୀଲଙ୍କାକୁ ଯାଇକି ପର୍ସନାଲି କେମିତି ମାର୍କେଟିଂ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୋର ପ୍ରତ୍ୟେକ ଭିଡ଼ିଓରେ ଲାଷ୍ଟରେ ମୋର ବିଜନେସ୍ କାର୍ଡ଼ ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଥ୍ରୁ ହ୍ୱାଟ୍ସଆପ୍ ଆଣ୍ଡ ଇମେଲ୍ ଦ୍ୱାରା। ଆଶା କରୁଛି ଆମ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।